ଝାରସୁଗୁଡ଼ାରେ ଚଳିତ ବର୍ଷ ଗଣେଶ ପୂଜା ଆଉ ନୂଆଖାଇ ପାଳନ କରାଯିବ ନାହିଁ। ଜିଲ୍ଲା ପ୍ରଶାସନ ତରଫରୁ ଏନେଇ କଟକଣା ଜାରି କରାଯାଇଛି। କାରଣ ସାର୍ବଜନୀନ ସ୍ଥାନରେ ଗଣେଶ ପୂଜା ଆୟୋଜନକୁ ବାରଣ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଉପରେ ମଧ୍ୟ କଟକଣା ରହିଛି। ଗଣେଶ ପୂଜା ଓ ନୂଆଖାଇ ଭେଟଘାଟର ଆୟୋଜନ କରି କୌଣସି ପ୍ରକାର ଭିଡ଼ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଘରେ ଘରେ ଲୋକେ ଗଣେଶ ପୂଜା କରିପାରିବେ। ମନ୍ଦିରରେ କେବଳ ପୂଜକ ପୂଜା କରିବେ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାର ଗ୍ରହଣ କରିଥିବା ପଦକ୍ଷେପ ଭିତ୍ତିରେ ଜିଲ୍ଲାପାଳ ଏହି ଆଦେଶନାମା ଜାରି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, କ'ଣ କହିଛନ୍ତି ଜିଲ୍ଲାପାଳ ନିର୍ଦ୍ଦିଷ୍ଟ ଭାବରେ ଗଣେଶ ପୂଜା ଏବଂ ନୂଆଖାଇକୁ ନେଇ?
ଦେଖନ୍ତୁ ସଂଗ୍ରାମ, କରୋନା ଜନିତ ଲକଡାଉନ କଟକଣା କାରଣରୁ ସାର୍ବଜନିକ ସ୍ଥାନରେ ଗଣେଶ ପୂଜା ଆୟୋଜନ ଏବଂ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେବ ନାହିଁ ବୋଲିକି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏ ଦିଗରେ ରାଜ୍ୟ ସରକାର ପକ୍ଷରୁ ଜାରି ହୋଇଥିବା ମାର୍ଗଦର୍ଶିକା ଭିତ୍ତିରେ ଜିଲ୍ଲାପାଳ ଆଜି ବିଜ୍ଞପ୍ତି ଏକ ପ୍ରକାଶ କରିଛନ୍ତି ଏବଂ ଗଣେଶ ପୂଜା ସାର୍ବଜନିକ ସ୍ଥାନରେ ଆୟୋଜନ ନ କରିବା ସହ ପୂଜା ଆଳରେ କୌଣସି ପ୍ରକାରର ଭିଡ଼କୁ ଅନୁମତି ଦିଆଯିବ ନାହିଁ ବୋଲିକି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ନୂଆଖାଇ ଭେଟ ଆୟୋଜନ କରାଯାଇ କୌଣସି ପ୍ରକାରର ଭିଡ଼ କରିବାକୁ ମଧ୍ୟ ବାରଣ କରାଯାଇଛି। କେବଳ ନୂଆଖାଇ ଯେଉଁ ପାଳନ ହେବ, କେବଳ ଘରେ ହିଁ ପାଳନ କରାଯିବ ଏବଂ ଯୋଉ ଗଣେଶ ପୂଜା ଯୋଉ ସାର୍ବଜନିକ ସ୍ଥାନରେ ଯୋଉ ଗଣେଶ ପୂଜା ମଧ୍ୟ ପାଳନ କରାଯାଏ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ବାରଣ କରାଯାଇଛି। ତେବେ ଏ ଦିଗରେ ମଧ୍ୟ କୌଣସି ପ୍ରକାରର ଅସନ୍ତୋଷ ମଧ୍ୟ କିଛି ଜନସାଧାରଣଙ୍କ ମଧ୍ୟରେ ପ୍ରକାଶ ପାଉଛି। ତେବେ ଏହା ଉପରେ ଜିଲ୍ଲାପାଳ ଆଉ କୌଣସି ପ୍ରକାର ନିଷ୍ପତ୍ତି ନେଇନଥିବାର ମଧ୍ୟ ଜଣାପଡୁଛି। ସଂଗ୍ରାମ।
ଧନ୍ୟବାଦ ବିକ୍ରମ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଗଣେଶ ପୂଜା ଓ ନୂଆଖାଇ ଆୟୋଜନ ପାଇଁ ମନା କରିଛନ୍ତି ଜିଲ୍ଲାପାଳ। ବିଶେଷ କରି ଝାରସୁଗୁଡ଼ାରେ ନୂଆଖାଇ ଭେଟଘାଟ ନ କରିବା ପାଇଁ ଆହ୍ୱାନ ଦିଆଯାଇଛି। କରୋନାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି।